ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବଦଳିବ ରଙ୍ଗ ପରିପାଟୀ। ତେବେ ଆସନ୍ତା ଶିକ୍ଷାବର୍ଷରୁ ବଦଳିବ ସ୍କୁଲ ୟୁନିଫର୍ମ। ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ତେବେ ଆସନ୍ତା ଶିକ୍ଷାବର୍ଷରୁ ବଦଳିଯିବ ସ୍କୁଲ ୟୁନିଫର୍ମ। ପରିପାଟିରୁ ଆରମ୍ଭ କରି ରଙ୍ଗର ହେବ ପରିବର୍ତ୍ତନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପୋଷାକରେ ହେବ ବଡ଼ ପରିବର୍ତ୍ତନ। ତେବେ ଚଳିତ ଶିକ୍ଷାବର୍ଷରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା ବର୍ଷରୁ ଛାତ୍ରୀଙ୍କ ପୋଷାକ ପରିପାଟିରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇ ହଳ ଫ୍ରକ୍ ଝାଲେରୀ ସହିତ ପ୍ରଦାନ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ କମିଜ, ସାଲୱାର ଏବଂ ଓଢ଼ଣୀ ମଧ୍ୟ ଦିଆଯିବ। ତେବେ ରଙ୍ଗ କ'ଣ ହେବ, ତାକୁ ନେଇ ସେପରି କିଛି ନିଷ୍ପତ୍ତି ହୋଇନି। ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ସ୍କୁଲ ୟୁନିଫର୍ମ ନେଇ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି ହେବ। ସୂଚନାଯୋଗ୍ୟ, ପୂର୍ବ ବର୍ଷ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ୟୁନିଫର୍ମ ରଙ୍ଗରେ ପରିବର୍ତ୍ତନ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଗତ ମେ 20 ତାରିଖରେ ଓସେପା ପକ୍ଷରୁ ମାଗଣା ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟ ପତ୍ର ନେଇ ଚିଠି କରାଯାଇଥିଲା। ଉଲ୍ଲେଖ ଥିଲା, ଜୁନ୍ 20 ତାରିଖ ସୁଦ୍ଧା ସମସ୍ତ ଜିନିଷ ବଣ୍ଟନ କରାଯିବ। ଏନେଇ ପ୍ରଥମେ ପାଣ୍ଠି ପାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ବଣ୍ଟନ କରିଥାନ୍ତେ। ମାତ୍ର ସମୟ ସୀମା ମଧ୍ୟରେ ବଣ୍ଟନ ହୋଇପାରିଲା ନାହିଁ। ତେବେ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍କୁଲ ପୋଷାକ ବଣ୍ଟନ ନେଇ ଚିଠି କରାଯାଇଥିଲା। ତେବେ ଚଳିତ ବର୍ଷ କୌଣସି ପୋଷାକରେ ପରିବର୍ତ୍ତନ କରାଯାଇ ନାହିଁ। ଜୁଲାଇ 30 ସୁଦ୍ଧା ସମସ୍ତ ୟୁନିଫର୍ମ ବଣ୍ଟନ କରାଯିବ। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ଛୁଟିକୁ ନେଇ ବଡ଼ ଖବର। ବର୍ଷା ପାଇଁ ଏଠାରେ ସ୍କୁଲ ଛୁଟି ଘୋଷଣା, ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ। ତେବେ ବର୍ତ୍ତମାନ ସମଗ୍ର ଦେଶରେ ମୌସୁମୀ ବର୍ଷା ଜାରି ରହିଛି। ସେହିପରି ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା ହେତୁ ଅନେକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ତାଲା ପଡ଼ିଛି। ତେବେ ଲଗାତାର ବର୍ଷା ହେତୁ ଅନେକ ଉତ୍ତରାଖଣ୍ଡ ରାଜ୍ୟର ଅନେକ ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଏହି ପ୍ରବଳ ବର୍ଷା ହେତୁ ସ୍କୁଲ ବନ୍ଦ ରହିଛି। ତେବେ ଆଜିକାଲି ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେତୁ ଜୀବନ ବ୍ୟାହତ ମଧ୍ୟ ହେଉଛି। ତେବେ ଏଥିପାଇଁ ଅନେକ ଜିଲ୍ଲାର ଜିଲ୍ଲା ପ୍ରଶାସନ ନିଜ ଅଞ୍ଚଳର ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି। ପାଣିପାଗ ବିଭାଗର ରେଡ୍ ଆଲର୍ଟକୁ ଦୃଷ୍ଟିରେ ରଖି ଜୁଲାଇ 4ରେ ଉତ୍ତରାଖଣ୍ଡର ସାତୋଟି ଜିଲ୍ଲା ପୌଡ଼ି, ଆଲମୋଡ଼ା, ପିଥୋରାଗଡ଼, ଚମ୍ପାୱତ, ବାଗେଶ୍ୱର, ନୈନିତାଲ ଏବଂ ଉଧମ ସିଂ ନଗର ପର୍ଯ୍ୟନ୍ତ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଟି ଘୋଷଣା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭତ୍ତା ଟଙ୍କାକୁ ନେଇ ବଡ଼ ଅପଡେଟ୍। 3000 ଟଙ୍କାକୁ ହେବ ବୃଦ୍ଧି। ଭତ୍ତା ଟଙ୍କାକୁ ନେଇ ବଡ଼ ଅପଡେଟ୍। 3000 ଟଙ୍କାକୁ ବୃଦ୍ଧି କରାଯିବ ଭତ୍ତା ଟଙ୍କା। ଏନେଇ ଘୋଷଣା କରିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ କେଉଁ ବର୍ଗର ଭତ୍ତା ବଢ଼ାଯିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏହି ସୂଚନା ମିଳିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହା ସହିତ ଭତ୍ତା ବୃଦ୍ଧିରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତାକୁ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ବିଭିନ୍ନ ବର୍ଗର ଭତ୍ତା ବଢ଼ାଇବାକୁ ସରକାର ଚିନ୍ତା କରୁଛନ୍ତି। ବିଭିନ୍ନ ବିଭାଗ ଅଧିକାରୀଙ୍କ ସହିତ ଏନେଇ ସହ ଆଲୋଚନା ଜାରି ରହିଛି। ଆଲୋଚନା ପରେ କେଉଁ ବର୍ଗର ଭତ୍ତାକୁ ବୃଦ୍ଧି କରାଯିବ, ସେ ନେଇ ସ୍ପଷ୍ଟ କରାଯିବ। ନିର୍ବାଚନ ସମୟରେ ମାନିଫେଷ୍ଟୋରେ ଯେଉଁ ସୂଚନା ଦିଆଯାଇଥିଲା, ତାକୁ ପୂରଣ କରିବାକୁ ଯାଉଛି ବୋଲି ସେ କହୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଝିଅ ଜନ୍ମ ହେଲେ ଧନ ବର୍ଷା କରିବେ ସରକାର, ଖାତାକୁ ଆସିବ 50,000। ତେବେ ଝିଅ ଜନ୍ମ ହେଲେ ସରକାର ଖାତାକୁ ଟଙ୍କା ପଠାଇବେ। 50,000 ଟଙ୍କା ଲାଭ ପାଇବାକୁ ମାନିବାକୁ ପଡ଼ିବ ଏସବୁ ସର୍ତ୍ତ। ତେବେ ପୁରାତନ କାଳରେ ଘରେ ଝିଅ ଜନ୍ମ ହେଲେ ଶୋକ ପାଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ଜିନିଷ ପୁରୁଣା ହୋଇଗଲାଣି। ଆଜି ଝିଅମାନେ ସବୁକିଛି କରୁଛନ୍ତି, ଯାହା ଜଣେ ପୁଅ ମଧ୍ୟ କରିପାରିବା ଅସମ୍ଭବ। କେବଳ ଏତିକି ନୁହେଁ, ଅନେକ ରାଜ୍ୟର ସରକାର ମଧ୍ୟ ଝିଅ ଜନ୍ମ ହେଲେ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାଦ୍ୱାରା କେହି ଝିଅକୁ ବୋଝ ବୋଲି ଅନୁଭବ କରିବେ ନାହିଁ। ଆଜି ବି ବିଶେଷ କରି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରମାନେ ଝିଅ ଜନ୍ମକୁ ନେଇ ଖୁସି ଅନୁଭବ କରନ୍ତି ନାହିଁ। ତେବେ ଏହିସବୁ ନଜର ରଖି ସରକାର ସମ୍ପୃକ୍ତ ପରିବାରକୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତଥାପି ସମ୍ପୃକ୍ତ ପରିବାର ପାଇଁ ଏହି ସହାୟତା ପାଇବା ପାଇଁ କିଛି ସର୍ତ୍ତ ଅଛି। ତେବେ 2016 ମସିହାରୁ ରାଜ୍ୟରେ ମାଝୀ କନ୍ୟା ଭାଗ୍ୟ ଶ୍ରୀ ଯୋଜନା ଚାଲିଛି। ଏହା ଆରମ୍ଭ କରିବା ପଛରେ ସରକାରଙ୍କ ଉଦ୍ଦେଶ୍ୟ ଥିଲା ଲିଙ୍ଗ ଅନୁପାତକୁ ସନ୍ତୁଳିତ କରିବା। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି, ପ୍ରଥମ ଝିଅର ଜନ୍ମ ସମୟରେ ଆର୍ଥିକ ସହାୟତା ଦିଆଯାଏ। ଦ୍ୱିତୀୟ ଝିଅ ପାଇଁ ମଧ୍ୟ ସମାନ ସହାୟତା ପ୍ରଦାନ କରନ୍ତି ସରକାର। ତେବେ ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନାର ଲାଭ ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ କରିବା ମଧ୍ୟ ଆବଶ୍ୟକ, ଯାହାପରେ ବିଭାଗ ଦ୍ୱାରା ଆପଣଙ୍କର ଯାଞ୍ଚ କରାଯାଇଥାଏ। ଆହୁରି ମଧ୍ୟ ଯଦି ସବୁକିଛି ଠିକ୍ ହୁଏ, ତେବେ ରାଶି ଆପଣଙ୍କ ଆକାଉଣ୍ଟକୁ ପଠାଇଥାଏ। ତଥାପି ଏହି ରାଶି କେବଳ ଝିଅଙ୍କ ନାମରେ ଜମା ହୋଇଥାଏ। ଝିଅର 18 ବର୍ଷ ବୟସ ହେବା ମାତ୍ରେ ସେ ଟଙ୍କା ଉଠାଇ ପାରିବେ। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ମାଝୀ କନ୍ୟା ଭାଗ୍ୟ ଶ୍ରୀ ଯୋଜନାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଯେ ଯଦି ପିତାମାତା ଝିଅର ଜନ୍ମର ଏକ ବର୍ଷ ପରେ ଅପରେସନ୍ କରନ୍ତି, ତେବେ ଝିଅଙ୍କ ନାମ ଟଙ୍କା ଜମା ହୋଇଥାଏ। ଯଦି ଦ୍ୱିତୀୟ ଝିଅ ଜନ୍ମ ପରେ ପରେ ପିତାମାତା ପରିବାର ଯୋଜନା ଗ୍ରହଣ କରନ୍ତି, ତେବେ ଉଭୟ ଝିଅଙ୍କ ନାମରେ 25,000 ଲେଖାଏଁ ଟଙ୍କା ଜମା ହୋଇଥାଏ। ଅଧିକ ପରବର୍ତ୍ତୀ ଖବର, ଆଉ ଦେବାକୁ ପଡ଼ିବନି ଇନକମ୍ ଟ୍ୟାକ୍ସ। ତେବେ ପ୍ରାଇଭେଟ୍ ୱାର୍କର୍ସଙ୍କୁ ଦେବାକୁ ହେବନି ଟ୍ୟାକ୍ସ। ଏତିକି ସାଲାରୀ ପର୍ଯ୍ୟନ୍ତ କର ଛାଡ଼, ହେବ ଦମଦାର ସେଭିଂ। ପାଖେଇ ଆସୁଛି ଆଇଟିଆର୍ ଭବିଷ୍ୟତର ଶେଷ ତାରିଖ। ତେଣୁ ବିଭିନ୍ନ କମ୍ପାନୀ ନିଜର କର୍ମଚାରୀମାନଙ୍କୁ ଇନଭେଷ୍ଟମେଣ୍ଟ ଡିକ୍ଲାରେସନ୍ ମଧ୍ୟ ମାଗିଛନ୍ତି। ତେବେ ପ୍ରାଇଭେଟ୍ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ଟ୍ୟାକ୍ସ ସଞ୍ଚୟ କରିବା ଏକ କାଠିକର ପାଠ। ଟ୍ୟାକ୍ସ ସଞ୍ଚୟ କରିବା ପାଇଁ ସରକାରଙ୍କ ତରଫରୁ ନୂଆ ନିୟମ ଲାଗୁ କରିଛନ୍ତି। ତେବେ ଏଥିରେ କୌଣସି ନିବେଶରେ ଟ୍ୟାକ୍ସ ଛାଡ଼ ମିଳିନଥାଏ। ତେବେ 7.5 ଲକ୍ଷରୁ ଅଧିକ ଦରମା ହେଲେ କର୍ମଚାରୀଙ୍କ ଟ୍ୟାକ୍ସ ଛାଡ଼ ହୋଇଥାଏ। କିନ୍ତୁ ଗୋଟିଏ ଉପାୟରେ 10 ଲକ୍ଷ ପର୍ଯ୍ୟନ୍ତ ସାଲାରୀ ପାଇଁ ଟ୍ୟାକ୍ସ ଛାଡ଼ ହୋଇପାରିବ। ତେବେ ନୂଆ ନିୟମରେ ଅନେକ କିଛି ଜିନିଷରେ କର ଛାଡ଼ ହୋଇଥାଏ। ଟ୍ରାଭେଲ୍, ଟ୍ରାନ୍ସପୋର୍ଟ ଏବଂ ଅଫିସ କାମ ଇତ୍ୟାଦି ପାଇଁ କୌଣସି ଆଲାଉନ୍ସ ନେଇଥିଲେ ଏହା ଉପରେ ମଧ୍ୟ ଟ୍ୟାକ୍ସ କ୍ଲେମ୍ କରାଯାଇପାରେ। ପ୍ରାଇଭେଟ୍ କମ୍ପାନୀ ଏଭଳି କିଛି ଆଲାଉନ୍ସ ଦେଇଥାଏ, ଯେଉଁଥିରେ ଖୁବ୍ ସହଜରେ ଟ୍ୟାକ୍ସ କ୍ଲେମ୍ କରାଯାଇଥାଏ। ତେବେ ଇନକମ୍ ଟ୍ୟାକ୍ସ ନିୟମ ଅନୁସାରେ ଅଫିସ ଖର୍ଚ୍ଚ ପାଇଁ ମିଳିଥିବା ଆଲାଉନ୍ସକୁ ଟ୍ୟାକ୍ସରୁ ବାଦ୍ ଦିଆଯାଉଛି। ଏଥିରେ ଫୁଏଲ୍, ମୋବାଇଲ, ବ୍ରଡବ୍ୟାଣ୍ଡ ଇତ୍ୟାଦି ଆଲାଉନ୍ସ ସାମିଲ ରହିଛି। ୱାର୍କ ଫ୍ରମ୍ ହୋମ୍ ବନ୍ଦ ହେବା ପରେ ଅଧିକାଂଶ କମ୍ପାନୀ ବ୍ରଡବ୍ୟାଣ୍ଡର ଆଲାଉନ୍ସ ମଧ୍ୟ ବନ୍ଦ କରିଛି। କିନ୍ତୁ ଅଫିସ ଯିବା ଆସିବା ପାଇଁ ଫୁଏଲ୍ ଆଲାଉନ୍ସ ପ୍ରଦାନ କରୁଛି କମ୍ପାନୀ। ତେବେ ଯଦି କର୍ମଚାରୀଙ୍କ ପାଖରେ କାର୍ କିମ୍ବା ବାଇକ୍ ଅଛି, ତେବେ ସେମାନେ ଏହାର କ୍ଲେମ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଦୁଇ ବ୍ୟାଙ୍କର ଗ୍ରାହକ ଏବେ କ'ଣ କରିବେ? ଦୁଇଟି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଜମା ଅର୍ଥକୁ ନେଇ ଲକ୍ଷ ଲକ୍ଷ ଗ୍ରାହକ ଏବେ ଚିନ୍ତାରେ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଏବଂ ଅନ୍ୟ କିଛି କାରଣରୁ ଅନେକ ସମୟରେ ଭାରତ ରିଜର୍ଭ ବ୍ୟାଙ୍କ, ଯାହାକି ଆରବିଆଇ ପକ୍ଷରୁ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ସେଥିପାଇଁ କେନ୍ଦ୍ରୀୟ ବ୍ୟାଙ୍କ କିଛି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ଜରିମାନା ଲାଗୁ କରିଥାଏ। ତେବେ ଏହା ମଧ୍ୟରେ ତିନୋଟି ବ୍ୟାଙ୍କ ଉପରେ କେନ୍ଦ୍ରୀୟ ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆରବିଆଇ ସୂଚନା ମୁତାବକ, ଉତ୍ତରପ୍ରଦେଶର ବାରାଣାସୀ ସ୍ଥିତ ବନାରସ ମର୍ଚାଣ୍ଟାଇଲ ସମବାୟ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଦିଆଯାଇଛି। ବ୍ୟାଙ୍କର ଖରାପ ଆର୍ଥିକ ସ୍ଥିତି କାରଣରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଗତ 4 ତାରିଖ ଠାରୁ ଏହି ବ୍ୟାଙ୍କର କାରବାର ବନ୍ଦ ହୋଇଯାଇଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ତଥ୍ୟ ଅନୁସାରେ 99.98% ଜମାକାରୀ ଜମା ବୀମା ଓ ଋଣ ଗ୍ୟାରେଣ୍ଟି ନିଗମ ଡିଆଇସିଜିସି ଠାରୁ ନିଜର ସମ୍ପୂର୍ଣ୍ଣ ଜମାରାଶି ହାସଲ କରିପାରିବେ। ପ୍ରତି ଜମାରୀ ଡିଆଇସିଜି ଠାରୁ ନିଜର ଜମାରାଶି ଉପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ବୀମା ରାଶି ପାଇବାକୁ ହକଦାର ହେବେ। ତେବେ ଏହି ସରକାରୀ ବ୍ୟାଙ୍କ ନିକଟରେ ପର୍ଯ୍ୟାପ୍ତ ପୁଞ୍ଜି ଓ ରୋଜଗାରର ସମ୍ଭାବନା ନଥିଲା। ତେଣୁ ଜମାକାରୀଙ୍କୁ ହିତକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଗାମୀ 5 ଦିନ ପ୍ରବଳ ବର୍ଷା। ରଥଯାତ୍ରାରେ ପ୍ରବଳ ବର୍ଷା, ପାଣିରେ ଭିଜିବ ଏହିସବୁ ଜିଲ୍ଲା। ତେବେ ଆଜି ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏଥର ରଥଯାତ୍ରାରେ ପ୍ରବଳ ବର୍ଷା, ଭିଜିବ ଶ୍ରୀକ୍ଷେତ୍ର। ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ରାଜ୍ୟରେ ବଢ଼ିଛି ବର୍ଷାର ବିସ୍ତୃତି। ରଥଯାତ୍ରାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ 7 ଓ 8 ତାରିଖରେ ମୁଖ୍ୟତଃ ଭାରୀ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। 7ରେ ପ୍ରବଳ ବର୍ଷା, 8ରେ ହାଲକାରୁ ମଧ୍ୟମ ଧରଣର ବର୍ଷା, କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ବର୍ଷା ହେଲେ ବି ବାୟୁମଣ୍ଡଳର ଆର୍ଦ୍ରତା 90% ରହୁଥିବାରୁ ପ୍ରବଳ ଗୁଳୁଗୁଳି ମଧ୍ୟ ରହିବ। ତେବେ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବାରୁ ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସେହିପରି ଆଜି ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ସେହିପରି କନ୍ଧମାଳ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। 8ରେ ବି ଅନେକ ସ୍ଥାନରେ ବର୍ଷା ହେବ। ଅନ୍ୟପଟେ 8 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ନୟାଗଡ଼, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ ଓ ପୁରୀ। ସେହିପରି 9 ତାରିଖରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଥିବାବେଳେ 9 ତାରିଖ ପରଠାରୁ ଧୀରେ ଧୀରେ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଚଳିତ ମୌସୁମୀ ସିଜନରେ ଜୁନ୍ 1ରୁ ଏଯାବତ ସମୁଦାୟ 191.1 ମିଲିମିଟର ବର୍ଷା ହୋଇଥିବା ବେଳେ ଏବେ ବି ରାଜ୍ୟରେ 25% ନିଅଣ୍ଟିଆ ବର୍ଷା ରହିଛି। ଏହି ସମୟରେ ସ୍ୱାଭାବିକ ବର୍ଷା ରହିବା କଥା 255.825508 ମିଲିମିଟର ବର୍ଷା। ସେହିପରି 16 ତାରିଖରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 117.8 ମିଲିମିଟର ବର୍ଷା ସହିତ ମୟୂରଭଞ୍ଜ ଓ 111.8 ମିଲିମିଟର ବର୍ଷା ସହିତ ବାଲେଶ୍ୱର।
ସର୍ବାଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ଓ କେବଳ ମାଲକାନଗିରିରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଅନୁଗୁଳ ପାଳଲହଡ଼ାରେ 55.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ସର୍ବାଧିକ 36.00 ଡିଗ୍ରୀ ତାପମାତ୍ରା ନୂଆପଡ଼ାରେ ରେକର୍ଡ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଆବାସ ଯୋଜନା ଖୁସି ଖବର, ଏବେ ସମସ୍ତେ ପାଇବେ ଘର। ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି। ବହୁତ ଶୀଘ୍ର ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି ଘର। ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ଜଲ୍ଦି ଲୋକମାନେ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏବେ ମୋହନ ସରକାର ଆସୁ ଆସୁ ଆକ୍ସନ ମୋଡ଼ରେ। ଓଡ଼ିଶାରେ କ୍ଷମତାକୁ ଆସି 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ ହେବାକୁ ନେଇ ନିର୍ଦ୍ଦେଶ ଦେବା ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିସ୍ତି ଟଙ୍କା ପାଇଛନ୍ତି ଏବଂ ଏହି 100 ଦିନ ଭିତରେ ରାଜ୍ୟରେ ହଜାର ହଜାର ମହିଳା 50,000 ଟଙ୍କା ପାଇଯିବେ। ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଏକ ନୂଆ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟରେ 5 ଲକ୍ଷ ପରିବାର ଲୋକଙ୍କୁ ନୂଆ ଘର ନିର୍ମାଣ କରିବାକୁ ଯୋଜନା କରିଛନ୍ତି ସରକାର। ରାଜ୍ୟରେ ବିଜେପି ସରକାର ଗଠନ ପରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ରାଜ୍ୟରେ ବିକାଶ ପାଇଁ ଅନେକ ଦାବି ମଧ୍ୟ କରିଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଭାବରେ ପିଏମ୍ଏୱାଇ ଯୋଜନାରେ 5 ଲକ୍ଷ ଘର ମାଗିଛନ୍ତି ଉପମନ୍ତ୍ରୀ। ତେବେ 5 ଲକ୍ଷ ଘର ଆବଣ୍ଟନ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଦେଖିବା ପରବର୍ତ୍ତୀ ଖବର। ଲଗାତାର 4 ଦିନ ସ୍କୁଲ ଛୁଟି, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଲଗାତାର 4 ଦିନ ସ୍କୁଲ ଛୁଟି ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ଖବର। 4 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, ଜାଣନ୍ତୁ କେଉଁଠି। ତେବେ ପ୍ରାୟ ସବୁ ରାଜ୍ୟରେ ସ୍କୁଲ, ମଧ୍ୟବର୍ତ୍ତୀ ଏବଂ ଡିଗ୍ରୀ କଲେଜରେ କ୍ଲାସ୍ ଆରମ୍ଭ ହୋଇଛି। ଗ୍ରୀଷ୍ମ ଛୁଟି ଶେଷ ହେବ ମାତ୍ର ଛାତ୍ରଛାତ୍ରୀମାନେ କଲେଜ ଓ ବିଦ୍ୟାଳୟକୁ ଯାଉଛନ୍ତି। ତେବେ କିନ୍ତୁ ବର୍ଷାକୁ ନଜର ରଖି ରାଜ୍ୟ ସରକାର ସ୍କୁଲ କଲେଜ 4 ଦିନ ଛୁଟି ଘୋଷଣା କରିଛନ୍ତି। ମଣିପୁରରେ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ସ୍ଥାନୀୟ ସରକାର ସ୍କୁଲ ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ସୁଧାରିବା ପରେ ପିଲାମାନେ ବିଦ୍ୟାଳୟ ଆସିପାରିବେ। ଆସାମ ପରେ ଏବେ ମଣିପୁର ସ୍ଥିତି ବେହାଲ। ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରବଳ ବନ୍ୟା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଶତାଧିକ ଅଞ୍ଚଳ। ପୂର୍ବ ଏବଂ ପଶ୍ଚିମ ଇମ୍ଫାଲରେ ସ୍ଥିତି ବେହାଲ ହେବାରେ ଲାଗିଛି। ତେବେ ରାସ୍ତାଘାଟ ଓ ସ୍କୁଲ, ଅନେକ ଘର ପାଣି ଘେରରେ ବୁଡ଼ି ରହିଛି। ବନ୍ୟା ଫଳରେ ସ୍କୁଲଗୁଡ଼ିକୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ବନ୍ୟା ପାଣିରେ ସ୍ଥାନୀୟ ନିର୍ମାଣାଧୀନ କାର୍ଯ୍ୟ ପ୍ରଭାବିତ ହୋଇଛି। ବାସିଖଙ୍ଗ, ଓକରାମ, ଚୁଠକ, ଜବରସ ପାଲି ଅଞ୍ଚଳ ପ୍ରଭାବିତ ହୋଇଛି। ଘରଗୁଡ଼ିକ ପାଣିରେ ବୁଡ଼ି ରହିଛି। ବନ୍ୟା ପାଣି ବୃଦ୍ଧି ପାଉଥିବା ଯୋଗୁଁ ଅଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏନ୍ଡିଆର୍ଏଫ୍ ଏବଂ ଉଦ୍ଧାରକାରୀ ଦଳ ନିୟୋଜିତ ହୋଇଛନ୍ତି। ବନ୍ୟାରେ ଫସିଥିବା ପାଖାପାଖି 200 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ଭିତରେ ଗର୍ଭବତୀ, କ୍ୟାନ୍ସର ରୋଗୀ ଓ କୁନି କୁନି ପିଲା ମଧ୍ୟ ରହିଛନ୍ତି। ଅଧିକା ପ୍ରବୃତ୍ତି ଖବର, 10 ଗ୍ରାମ ସୁନାକୁ ମାତ୍ର ଏତିକି ଟଙ୍କା। ଛୁଟି ଦିନରେ କେତେ କମିଲା ସୁନା ଦର, ଜାଣନ୍ତୁ ଆପଣଙ୍କ ସହରର ମୂଲ୍ୟ। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଭାବୁଛନ୍ତି କିମ୍ବା ଯୋଜନା ମଧ୍ୟ କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି କେତେ ରହିଛି ସୁନା ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 73,090 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 67,150 ଟଙ୍କା ରହିଛି। ତେବେ ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 67,000 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 73,090ରେ କାରବାର କରୁଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 67,000 ଟଙ୍କା ଓ 73,090 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 67,150 ଟଙ୍କା ଓ 73,240 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 67,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 73,750 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 67,000 ଟଙ୍କା ଓ 73,090 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 93,000 ଟଙ୍କା ହୋଇଛି। ସେହିପରି ସୁନାର ଶୁଦ୍ଧତା ଏମିତି ଆପଣ ଯାଞ୍ଚ ମଧ୍ୟ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ ନା କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ, ବରଂ ଏହା ସହିତ ଜଡ଼ିତ କୌଣସି ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଯଦି ଏହି ଆପ୍ରେ ଦ୍ରବ୍ୟର ଲାଇସେନ୍ସ, ପଞ୍ଜୀକରଣ ଓ ହଲମାର୍କ ମଧ୍ୟ ଭୁଲ ଦେଖାଦିଏ, ତେବେ ଗ୍ରାହକ ତୁରନ୍ତ ଅଭିଯୋଗ କରିପାରିବେ। ଏହି ଆପ୍ ମାଧ୍ୟମରେ ଗ୍ରାହକ ତୁରନ୍ତ ଅଭିଯୋଗ ଦାଖଲ ମଧ୍ୟ କରିପାରିବେ ଏବଂ ସୂଚନା ମଧ୍ୟ ପାଇପାରିବେ। ତେବେ କେମିତି କରିବେ ସୁନାର ମୂଲ୍ୟ ଯାଞ୍ଚ? ମିସ୍ କଲ୍ କରି ଜାଣିପାରିବେ ସୁନା ରୂପା ଦର। 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ଦର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। ମିସ୍ କଲ୍ କରିବା କ୍ଷଣି ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଆପଣଙ୍କ ଦର ଜାଣିପାରିବେ। ତେବେ ଏହା ସହିତ ଆପଣ କ୍ରମାଗତ ଭାବେ ସୁନାର ଯାଞ୍ଚ କରିବା ପାଇଁ www.ibj.co କିମ୍ବା ibjrates.com ସାଇଟ୍କୁ ଭିଜିଟ୍ କରିପାରିବେ। ଅଧିକା ପ୍ରବୃତ୍ତି ଖବର, ପ୍ରଭୁ ଜଗନ୍ନାଥଙ୍କ ଆଠ ରହସ୍ୟ। ପ୍ରଭୁ ଜଗନ୍ନାଥଙ୍କର ଆଠ ରହସ୍ୟ। ଆଜି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ତିନି ରଥ ପ୍ରସ୍ତୁତ। ଆଜି ଆଷାଢ଼ ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀମନ୍ଦିର ରଥ ଖଳାକୁ ରଥ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଛି। ଆଜିଠାରୁ ବଡ଼ଦାଣ୍ଡ ଭକ୍ତମାନଙ୍କର ଭିଡ଼ ମଧ୍ୟ ଜମିଛି। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ପୁରାଣରେ ପୁରୀ ଧାମକୁ ପୃଥିବୀର ବୈକୁଣ୍ଠ ବୋଲି କୁହାଯାଏ। ଏହା ଭଗବାନ ବିଷ୍ଣୁଙ୍କର ଚାରୋଟି ବାସସ୍ଥାନ ମଧ୍ୟରୁ ଗୋଟିଏ। ତେବେ ଏହା ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶାକ କ୍ଷେତ୍ର, ନୀଳାଚଳ ଧାମ, ନୀଳଗିରି ଏବଂ ଶ୍ରୀ ଜଗନ୍ନାଥ ପୁରୀ ନାମରେ ମଧ୍ୟ ଜଣାଶୁଣା। ବ୍ରହ୍ମ ଏବଂ ସ୍କନ୍ଦ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ ଏଠାରେ ପୁରୁଷୋତ୍ତମର ନୀଳମାଧବ ଭାବରେ ଅବତାରିତ ହୋଇ ଶବର ଜନଜାତିର ସର୍ବୋଚ୍ଚ ଦେବତା ହୋଇ ଯାଇଥିଲେ। ତେବେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ରହିଛି ଅନେକ ରହସ୍ୟ। ଏହି ରହସ୍ୟ ହିଁ ବିଶ୍ୱବାସୀଙ୍କୁ ଏହି ଧାମକୁ ଆକର୍ଷିତ କରିଥାଏ। ତେବେ ଆସନ୍ତୁ, ଆଜି ପୃଥିବୀର ବୈକୁଣ୍ଠ ଶ୍ରୀମନ୍ଦିରକୁ ନେଇ ଆଠଟି ରହସ୍ୟ ବିଷୟରେ ଜାଣିନେବା। ତେବେ ପ୍ରଥମେ ରହିଛି, ଜଗନ୍ନାଥ ମନ୍ଦିରର ନେତ ସର୍ବଦା ପବନର ବିପରୀତ ଦିଗରେ ରହିଥାଏ। ଦୁଇରେ ରହିଛି, ଜଗନ୍ନାଥର ମନ୍ଦିର ଛାୟା ମଧ୍ୟ କୌଣସି ରହସ୍ୟଠାରୁ କମ୍ ନୁହେଁ, କାରଣ ଶ୍ରୀମନ୍ଦିରର ଛାୟା କେବେ ମଧ୍ୟ ଦେଖାଯାଇନଥାଏ। ତିନି ରହିଛି, ମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରର ମଧ୍ୟ ରହିଛି ଅନେକ ଚମତ୍କାର। ତେବେ ଏହି ସୁଦର୍ଶନ ଚକ୍ରଟି ଅଷ୍ଟଧାତୁରେ ତିଆରି। ଆପଣ ମନ୍ଦିରର ଯେକୌଣସି ସ୍ଥାନରେ ଠିଆ ହୋଇ ଦେଖିଲେ ଆପଣଙ୍କୁ ସୁଦର୍ଶନ ଚକ୍ର ସିଧା ଦେଖାଯିବ, ଯେପରିକି ଆପଣଙ୍କୁ ଲାଗିବ ଏହା ଆପଣଙ୍କ ଆଡ଼କୁ ମୁହଁ କରି ରହିଛି। ସେହିପରି ଚାରି ରହିଛି, ସାଧାରଣ ଦିନ ସମୟରେ ପବନ ସ୍ଥଳ ତଟରୁ ସମୁଦ୍ର ଆଡ଼କୁ ବୋହିଥାଏ ଏବଂ ସନ୍ଧ୍ୟା ସମୟରେ ଏହାର ବିପରୀତ ଦିଗରେ ବୋହିଥାଏ। ପାଞ୍ଚ ରହିଛି, ଏପର୍ଯ୍ୟନ୍ତ କୌଣସି ପକ୍ଷୀ ମନ୍ଦିର ଉପରେ ରହିଥିବା ଗମ୍ବୁଜ ଉପରେ ଉଡ଼ୁଥିବାର ଦେଖାଯାଇ ନାହିଁ। ଛଅ ରହିଛି, ଶ୍ରୀମନ୍ଦିରର ବାହାରେ ଥିଲେ ଆପଣଙ୍କୁ ସମୁଦ୍ର ଗର୍ଜନ ଶୁଣାଯିବ, କିନ୍ତୁ ମନ୍ଦିରରେ ପ୍ରବେଶ କରୁ କରୁ ଆପଣଙ୍କୁ ସମୁଦ୍ରର ଗର୍ଜନ ଶୁଣାଯିବ ନାହିଁ। ସାତ ରହିଛି, ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ତିଆରିରେ 500 ରୋଷେଇଆ ଓ 300 ସହଯୋଗୀ କାମ କରନ୍ତି। ପ୍ରାୟ 20 ଲକ୍ଷ ଭକ୍ତ ଏଠାରେ ପ୍ରସାଦ ପାଇପାରନ୍ତି। ଆଠ ରହିଛି, ବିଶ୍ୱରେ ସବୁଠାରୁ ବଡ଼ ଯାତ୍ରା ହେଉଛି ଘୋଷଯାତ୍ରା। ଆଷାଢ଼ ମାସରେ ପ୍ରଭୁ ଜଗନ୍ନାଥ ରଥରେ ଚଢ଼ି ତାଙ୍କର ମାଉସୀ ମା ଓ ରାଣୀ ଗୁଣ୍ଡିଚାଙ୍କ ଘରକୁ ଯାଇଥାନ୍ତି। ଏହି ରଥଯାତ୍ରା କେବଳ 5 କିଲୋମିଟର ବ୍ୟାପିଥିବା ପୁରୁଷୋତ୍ତମ କ୍ଷେତ୍ରରେ ହୋଇଥାଏ। ଗୁଣ୍ଡିଚା ମନ୍ଦିରରେ 7 ଦିନ ରହିବା ପରେ ପୁନର୍ବାର ଶ୍ରୀମନ୍ଦିରକୁ ଫେରିଥାନ୍ତି ମହାପ୍ରଭୁ। ମହାବାହୁଙ୍କ ଏହି ନବଦିନାତ୍ମକ ଯାତ୍ରାକୁ ରଥଯାତ୍ରା ବା ଘୋଷଯାତ୍ରା କୁହାଯାଏ। ଏହା ପୃଥିବୀର ସବୁଠାରୁ ବଡ଼ ଯାତ୍ରା ବୋଲି ମଧ୍ୟ ମନାଯାଇଥାଏ।